ଡ୍ରଗ୍ସ ମାମଲାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଆଶ୍ୱସ୍ତି। ରିୟାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଫ୍ରିଜ୍ ବା ଚାଲୁ କରିବାକୁ ଏନ୍ଡିପିଏସ୍ ସ୍ୱତନ୍ତ୍ର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ରିୟାଙ୍କ ଲ୍ୟାପଟପ୍ ଏବଂ ମୋବାଇଲ ଫେରାଇବାକୁ କୋର୍ଟ କହିଛନ୍ତି। 2020 ସେପ୍ଟେମ୍ବର 8 ତାରିଖରେ ଅଭିନେତା ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ଲିଙ୍କ ମାମଲାରେ ରିୟାଙ୍କୁ ଗିରଫ କରାଯାଇଥିଲା। ଏହାପରେ ତାଙ୍କୁ ଜାମିନ ମିଳିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଫୋନ୍ ଲାଇନରେ ରହୁଛନ୍ତି। ସୋ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଆମେ କହିପାରିବା ଆଶ୍ୱସ୍ତି ମିଳିଛି ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଏବଂ ଯେତେବେଳେ କୋର୍ଟ, ସ୍ୱତନ୍ତ୍ର ଏନ୍ଡିପିଏସ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିଫ୍ରିଜ୍ କରାଯିବ ଏବଂ ଚାଲୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, କିଭଳି କ୍ଷେତ୍ରରେ କୋର୍ଟ ଏଭଳି ନିର୍ଦ୍ଦେଶ ଦେଇଥାନ୍ତି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, କିଛି ସ୍ପେଶାଲ ଇସ୍ୟୁରେ ଜେନେରାଲି କୋର୍ଟ ଦେଇଥାନ୍ତି ଖୋଲିବା ପାଇଁ ତାଙ୍କ ଆକାଉଣ୍ଟ। ଦେଖନ୍ତୁ, ଯୋଉ ଡିଫ୍ରିଜ୍ ପାଇଁ କୁହାଯାଇଛି, 16 ସେପ୍ଟେମ୍ବର 2020ରେ ସେ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା। ସୋ ଆରାଉଣ୍ଡ ବର୍ଷେ କ୍ରସ୍ କରିଗଲାଣି। ଯାହା ଇନଭେଷ୍ଟିଗେସନ କରିବା କଥା ଏନସିବି ଅଧିକାରୀମାନେ ଇନଭେଷ୍ଟିଗେସନ କରିଛନ୍ତି ଏବଂ ସେମାନେ ଚାର୍ଜସିଟ୍ ଦାଖଲ କରିଛନ୍ତି। ଆ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ପ୍ରୋସିଡ ଯାହା କରିବା କଥା, କେସ୍ ଟ୍ରାଏଲ ହବ ବର୍ତ୍ତମାନ। ସୋ ଟ୍ରାଏଲ ହେଲା ପରେ ଯାହା ଆକର୍ଡିଂଲି ପ୍ରୋସିଡ ହବ। ଫର the time being ତାଙ୍କର ଡିଫ୍ରିଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଜ୍ଞା, ନିହାତି ଭାବରେ ବଡ଼ ଆଶ୍ୱସ୍ତି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ସବିଶେଷ ଏ ସମ୍ପର୍କରେ ଆଲୋଚନା କରୁଥିଲେ।